ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 16/9/2023। ମଧୁର ସନ୍ତାନମାନେ, ପ୍ରତ୍ୟେକ ଘରକୁ ସ୍ୱର୍ଗରେ ପରିଣତ କରିବାର ଦାୟିତ୍ୱ ତୁମମାନଙ୍କ ଉପରେ ରହିଛି। ତେଣୁ ସମସ୍ତଙ୍କୁ ପତିତରୁ ପବିତ୍ର ହେବାର ଲକ୍ଷ୍ୟ ଦେବାକୁ ହେବ। ତା ସହିତ ଦୈବୀ ଗୁଣକୁ ମଧ୍ୟ ଧାରଣ କରିବାକୁ ହେବ। ପ୍ରଶ୍ନ, ଈଶ୍ୱରୀୟ କୂଳକୁ ଆସିବା ଦ୍ୱାରା ପିଲାମାନଙ୍କୁ କେଉଁ ଅନୁଭବ ହେଉଛି? ଉତ୍ତର, ଈଶ୍ୱରୀୟ କୂଳକୁ ଆସୁଥିବା ସନ୍ତାନମାନଙ୍କୁ ମଙ୍ଗଳ ମିଳନ କରିବାର ଅନୁଭବ ହେଉଛି। ତୁମେମାନେ ଜାଣିଛ, ସଙ୍ଗମ ଯୁଗ ହେଉଛି ଈଶ୍ୱରଙ୍କ ସହିତ ମିଳନ କରିବାର ଯୁଗ। ତୁମେମାନେ ଈଶ୍ୱରଙ୍କ ସହିତ ମିଳନ କରି ଭାରତକୁ ସ୍ୱର୍ଗ କରି ଦେଉଛ। ଏହି ସମୟରେ ତୁମେ ପିଲାମାନେ ତାଙ୍କ ସହିତ ସମ୍ମୁଖରେ ମିଶୁଛ। ସାରା କଳ୍ପରେ ତୁମମାନଙ୍କ ଭଳି କେହି ବି ସମ୍ମୁଖ ମିଳନ କରିପାରିବେ ନାହିଁ। ତୁମର ଏହା ହେଉଛି ବହୁତ ଛୋଟ ଈଶ୍ୱରୀୟ କୂଳ। ଏଠାରେ ଶିବ ବାବା ହେଉଛନ୍ତି ଜେଜେ ବାପା, ବ୍ରହ୍ମା ହେଉଛନ୍ତି ବାପା ଏବଂ ତୁମେ ପିଲାମାନେ ହେଉଛ ଭାଇ ଭଉଣୀ। ଏଥିରେ ଅନ୍ୟ କୌଣସି ସମ୍ବନ୍ଧ ନାହିଁ। ଓମ୍ ଶାନ୍ତି। ଯେତେବେଳେ ବାବା ଆସୁଛନ୍ତି, ପ୍ରଥମେ କିଛି ସମୟ ପାଇଁ ନୀରବରେ ବସିବା ଦରକାର, କାହିଁକି ନା ପ୍ରଥମେ ପ୍ରଥମେ ଯୋଗର ଦାନ ଦିଆଯାଇଥାଏ। ତୁମକୁ ଯୋଗ ବଳ ଦ୍ୱାରା ହିଁ ପତିତମାନଙ୍କୁ ପବିତ୍ର କରିବାକୁ ହେବ। ତୁମେ ପିଲାମାନେ ଦାନ ଦେଉଛ ଏବଂ ନେଉଛ। ବାବା ଆସି କଣ୍ଟାମାନଙ୍କୁ କଢ଼ କରୁଛନ୍ତି, କଢ଼ମାନେ ପୁଣି ଫୁଲ ହେଉଛନ୍ତି। ତୁମେମାନେ ଜାଣିଛ ଯେ ଆମମାନଙ୍କର ସେବା ହିଁ ହେଉଛି ସମସ୍ତଙ୍କୁ ସ୍ୱର୍ଗକୁ ଯିବାର ଯୋଗ୍ୟ କରାଇବା, ଯେପରି ବର୍ତ୍ତମାନ ତୁମେମାନେ ହେଉଛ। ବାବା ଆସି ପ୍ରଥମେ ସ୍ୱାସ୍ଥ୍ୟ ଦେଉଛନ୍ତି, ପରେ ସମ୍ପତ୍ତି ଦେଉଛନ୍ତି, ଅର୍ଥାତ୍ ପ୍ରଥମେ ଶାନ୍ତି, ତାପରେ ସୁଖ ଦେଉଛନ୍ତି। ବାସ୍ତବରେ ସୁଖ ତ ଉଭୟ ରହିଛି। ତୁମମାନଙ୍କୁ ସୁଖ ଏବଂ ଶାନ୍ତି ଉଭୟ ଦରକାର, କିନ୍ତୁ ସନ୍ନ୍ୟାସୀମାନେ କେବଳ ଶାନ୍ତି ଚାହୁଁଛନ୍ତି। ସନ୍ନ୍ୟାସୀମାନେ ସୁଖ ଚାହାନ୍ତି ନାହିଁ। ତେଣୁ ସୁଖ ତ ସେମାନେ ଦେଇପାରିବେ ନାହିଁ। ଯଦିଓ ଶାନ୍ତି ଦେବେ, କିନ୍ତୁ ତାହା ମଧ୍ୟ ଅଳ୍ପ ଅଳ୍ପ କାଳ ପାଇଁ, କ୍ଷଣ ଭଙ୍ଗୁର ସୁଖ ପାଇଁ। ସେମାନେ କୁହନ୍ତି ନା, ସୁଖ ତ କାକ ବିଷ୍ଠା ସମାନ। ସନ୍ନ୍ୟାସୀମାନେ ତ ଅଧିକରୁ ଅଧିକ ଶାନ୍ତି ଚାହାନ୍ତି, ତେଣୁ ମୁକ୍ତିକୁ ଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମୁକ୍ତି ଦେଇପାରିବେ ନାହିଁ। ଏହାକୁ ବେହଦ ଅର୍ଥାତ୍ ବହୁତ ସମୟର ମୁକ୍ତି ଏବଂ ବେହଦର ଜୀବନ ମୁକ୍ତି କୁହାଯାଏ ଏବଂ ତାହା ମଧ୍ୟ କେବଳ ବେହଦର ପିତା ହିଁ ଦେଇପାରିବେ। ତୁମେମାନେ ଜାଣିଛ, ବର୍ତ୍ତମାନ ସମସ୍ତେ କଣ୍ଟା ଅର୍ଥାତ୍ ପତିତ ଅଟନ୍ତି। କଣ୍ଟା ତ ଫୋଡ଼ି ହୋଇଯାଏ, ଅର୍ଥାତ୍ ଦୁଃଖ ଦେଇଥାଏ। ବାବା କହୁଛନ୍ତି, ଏବେ ସମସ୍ତେ ପରସ୍ପରକୁ କାମ ବିକାର ରୂପୀ କଟୁରୀ ଦ୍ୱାରା ଆଘାତ କରୁଛନ୍ତି। ସେମାନେ ଜାଣିନାହାନ୍ତି ଯେ କାମ ବିକାରକୁ ହିଂସା କୁହାଯାଏ। ତୁମେମାନେ ବିକାର ବଶୀଭୂତ ହେଉଛ, ତେଣୁ ଆଦି ମଧ୍ୟ ଅନ୍ତ ପରସ୍ପରକୁ ଦୁଃଖ ଦେଉଛ। ଏହା ହେଉଛି ଦୁଃଖର ଦୁନିଆ। ସୁଖର ଦୁନିଆ ସ୍ୱର୍ଗକୁ କୁହାଯାଏ। ଯେତେବେଳେ କି ନୂଆ ଦୁନିଆ ସୃଷ୍ଟି, ଯେତେବେଳେ କି ନୂଆ ସୃଷ୍ଟି ନୂଆ ଭାରତ ଥିଲା, ଭାରତବାସୀ ଯେଉଁମାନେ କି ଦେବୀ ଦେବତାମାନଙ୍କର ପୂଜାରୀ ଥିଲେ, ସେମାନେ ଜାଣିଛନ୍ତି ଯେ ଏଇ ଭାରତ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ଏହାର ଅନୁଭବ ମଧ୍ୟ ହେଉଛି। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଇ ତାଙ୍କର ମହିମା ଗାନ କରୁଛନ୍ତି। ଭାବୁଛନ୍ତି ଏମାନେ ଭାରତର ମାଲିକ ଥିଲେ, ଭାରତ ସ୍ୱର୍ଗ ଥିଲା। ଏହା ମଧ୍ୟ ଅନୁଭବ ହେଉଛି, କିନ୍ତୁ ସମ୍ୟକ ଭାବରେ ଭାବୁଛନ୍ତି ଭାରତରେ ଲକ୍ଷ୍ମୀ ନାରାୟଣଙ୍କର ଏତେ ସବୁ ମନ୍ଦିର ତିଆରି ହୋଇଛି, ତେବେ ନିଶ୍ଚିନ୍ତ ସେମାନଙ୍କର ରାଜଧାନୀ ଥିଲା। ସେମାନଙ୍କୁ ମହାରାଜ ମହାରାଣୀ କୁହାଯାଏ, କିନ୍ତୁ ସେମାନେ କେବେ ଥିଲେ ତାହା ଭୁଲି ଯାଇଛନ୍ତି। ଏହା କେତେ ସାଧାରଣ ଭୁଲ। ସେମାନଙ୍କର ରାଜଧାନୀକୁ ବେଶୀ ସମୟ ମଧ୍ୟ ହୋଇଯାଇ ନାହିଁ। ଏହା ତ 5000 ବର୍ଷ କଥା। ଯୀଶୁ ଖ୍ରୀଷ୍ଟ ବୁଦ୍ଧ ଦେବ ପ୍ରଭୃତିକୁ ଆସିବାର ମାତ୍ର 2 କିମ୍ବା 2500 ବର୍ଷ ହୋଇଛି। ତାଙ୍କ ପାଇଁ କହୁଛନ୍ତି ଏମାନେ ତ ଅବତାର ନେଇଥିଲେ। ଏମିତି ତ ସମସ୍ତେ ଅବତାର ନେଇଥାନ୍ତେ। ଆତ୍ମା ଆସି ପ୍ରବେଶ କରୁଛି, ତେଣୁ ତାଙ୍କୁ ମଧ୍ୟ ଅବତାର ନେବା କୁହାଯିବ। କିନ୍ତୁ ପ୍ରଥମ ତ ବଡ଼ ବଡ଼ଙ୍କର ନାମ କୁହାଯିବ। କୁହାଯାଏ ପ୍ରଥମେ ପରମପିତା ପରମାତ୍ମା ଅବତରଣ କରିବେ, ତାପରେ ଶରୀରରେ ପ୍ରବେଶ କରିବେ। ଏହା ହିଁ ହେଉଛି ପୁନଃ ଅବତରଣର ଅର୍ଥ। ତେଣୁ ଯେଉଁମାନେ ବଡ଼ ବଡ଼ ଧର୍ମ ପ୍ରଚାରକ, ସେମାନଙ୍କ ପାଇଁ ଏକଥା କୁହାଯିବ। ଯେପରି ବୁଦ୍ଧଙ୍କର ଅବତରଣ, ଖ୍ରୀଷ୍ଟଙ୍କର ଅବତରଣ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନଙ୍କର ଭାରତ ସହିତ ସମ୍ବନ୍ଧ ଥିବାର ଦେଖିବାକୁ ମିଳୁଛି। ଗୁରୁ ନାନକଙ୍କୁ ଆସିବାର ପ୍ରାୟ 500 ବର୍ଷ ଦେଖାଉଛନ୍ତି। ଏହାଙ୍କର ମଧ୍ୟ ଏହା ଏକ ଛୋଟ ଅବତାର କୁହାଯିବ। ସେମାନେ ସବୁ ଏହାଙ୍କ ଠାରୁ ବଡ଼। ତେଣୁ ସମସ୍ତେ ପୂର୍ଣ୍ଣ ଅବତରଣ କରୁଛନ୍ତି। ସମସ୍ତେ ପରମପିତା ପରମାତ୍ମାକୁ ଡାକୁଛନ୍ତି, କିନ୍ତୁ ସିଏ କେବେ ଆସିବେ, କିପରି ଆସିବେ, ଏକଥା ଜାଣିନାହାନ୍ତି। ଶରୀରରେ ତ ନିଶ୍ଚିନ୍ତ ଆସିବାକୁ ପଡ଼ିବ, କିନ୍ତୁ ଜନ୍ମ ନେଉନଥିବା କାରଣରୁ ତାଙ୍କର ଅବତରଣ ହେଉଛି ବୋଲି କୁହାଯାଏ। ସିଏ ତ ଛୋଟ ପିଲା ହୋଇ ଜନ୍ମ ନେଉନାହାନ୍ତି। ପରମପିତା ପରମାତ୍ମାଙ୍କର ସବୁଠାରୁ ଶ୍ରେଷ୍ଠ ଅବତରଣ ବୋଲି କୁହାଯିବ। ଗାୟନ କରୁଛନ୍ତି, ପରମାତ୍ମା 24 ଅବତାର ନେଉଛନ୍ତି। ଆଜିକାଲି କହୁଛନ୍ତି ଭଗବାନ ଗୁଡ଼ି ପଥରେ ଅବତାର ନେଉଛନ୍ତି। ତେଣୁ ଏହାଙ୍କର ମହିମା କମିଯାଉଛି। ଯେପରି ଭାରତର ଅଧପତନ ହେଉଛି, ସେହିପରି ବାବାଙ୍କର ମହିମା ମଧ୍ୟ କମି କମି ଯାଉଛି। ବାବା ହେଉଛନ୍ତି ନୂଆ ଦୁନିଆର ରଚୟିତା। ତେବେ ସେ ନିଶ୍ଚିନ୍ତ ନୂଆ ଏବଂ ପୁରୁଣା ଦୁନିଆର ସଙ୍ଗମରେ ହିଁ ଆସିବେ। ସେଥିପାଇଁ ତାଙ୍କର ସବୁଠାରୁ ଶ୍ରେଷ୍ଠ ଅବତରଣ ବୋଲି କୁହାଯିବ। ଶିବଙ୍କର ସବୁଠାରୁ ଶ୍ରେଷ୍ଠ ଅବତରଣ ହେଉଛି, କିନ୍ତୁ ମନୁଷ୍ୟ ଏକଥା ବୁଝୁନାହାନ୍ତି, କାରଣ ସେମାନେ ପରମାତ୍ମାଙ୍କ ଠାରୁ ତ ବିମୁଖ ହୋଇଯାଇଛନ୍ତି। ନିରାକାରଙ୍କ ସହିତ ପରିଚିତ ଅଟନ୍ତି, କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ପରମାତ୍ମା କେବେ ଆସିଛନ୍ତି ଏବଂ ଆସି କ'ଣ କରୁଛନ୍ତି। ଏପରି ନୁହେଁ ବିଷ୍ଣୁଙ୍କର ଅବତରଣ କୁହାଯିବ। ଦେବୀ ଦେବତା ଧର୍ମକୁ ପୁନଃ ଅବତରଣ ବୋଲି କୁହାଯିବ ନାହିଁ। ଦେବୀ ଦେବତା ଧର୍ମର ସ୍ଥାପନା ବୋଲି କୁହାଯିବ। ମନୁଷ୍ୟମାନେ ବିଷ୍ଣୁ ଅବତରଣର ଗୋଟିଏ ନାଟକ ମଧ୍ୟ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ବାସ୍ତବରେ ବିଷ୍ଣୁ ଅବତରଣର କଥା ହିଁ ନାହିଁ। ବର୍ତ୍ତମାନ ତୁମେମାନେ ବିଷ୍ଣୁଙ୍କ କୂଳର ହେଉଛ। ଏହା ଈଶ୍ୱରଙ୍କ କୂଳ ନା? ଏଠାରେ ଶିବଙ୍କର ସନ୍ତାନ ବ୍ରହ୍ମା ଏବଂ ବ୍ରହ୍ମାଙ୍କର ସନ୍ତାନ ତୁମେମାନେ ଅଟ। ଏହାକୁ ଈଶ୍ୱର କୂଳ କୁହାଯାଉଛି। ପରମପିତା ପରମାତ୍ମା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ନିଜର କରୁଛି। ମୁଁ ଆସି ତୁମମାନଙ୍କର ପିତା ହେଉଛି। ମୁଁ ତ ସମସ୍ତଙ୍କର ପିତା ଅଟେ, କିନ୍ତୁ ବର୍ତ୍ତମାନ ତୁମେମାନେ ବ୍ରହ୍ମାଙ୍କ ଦ୍ୱାରା ମୋର ହୋଇଛ। ସେଥିପାଇଁ ତୁମେମାନେ ମୋତେ ଜେଜେବାପା ବୋଲି କହୁଛ। ଏମିତି ତ ମୁଁ ସର୍ବ ଆତ୍ମାମାନଙ୍କର ପିତା ଅଟେ। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ମୁଁ ଆସିଛି। ତୁମେମାନେ ହିଁ ଏହି ସମୟରେ ମୋ ସହିତ ମିଶୁଛ। ଅବିନାଶୀ ପିତାଙ୍କ ସହିତ ତୁମେମାନେ ଯେତେବେଳେ ମିଶୁଛ, ସେତେବେଳେ ବ୍ରହ୍ମା ବାବାଙ୍କ ଦ୍ୱାରା ତୁମେ ଜନ୍ମ ନେଉଛ। ଏବେ ମୁଁ ତୁମକୁ ବ୍ରହ୍ମାଙ୍କ ଦ୍ୱାରା ଧର୍ମର ସନ୍ତାନ କରିଛି। ବିକାରୀ ସନ୍ତାନ ତ ଏତେ ହୋଇପାରିବେ ନାହିଁ। କେତେ ପ୍ରଜା ଅଛନ୍ତି, କେତେ ଭାଇ ଭଉଣୀ ଅଛନ୍ତି, ଏମାନେ ସମସ୍ତେ ତ ମୁଖ ବଂଶାବଳୀ ଅଟନ୍ତି ନା? ସନ୍ନ୍ୟାସୀମାନଙ୍କର ବଂଶାବଳୀ ନଥାଏ, କାହିଁକି ନା ସେମାନଙ୍କର ଭାଇ ବାପା ଏଭଳି କୌଣସି ସମ୍ବନ୍ଧ ନାହିଁ। ଏଠାରେ ତ ପିତା ମଧ୍ୟ ଅଛନ୍ତି, ବଡ଼ ଭାଇ ଦାଦା ମଧ୍ୟ ଅଛନ୍ତି। ତେବେ ଦାଦା ଅର୍ଥାତ୍ ବଡ଼ ଭାଇ ବ୍ରହ୍ମାଙ୍କୁ କୁହାଯାଉଛି। ବାବା ଆସି ନିଜର ସନ୍ତାନ କରୁଛନ୍ତି। ତୁମେମାନେ ଜାଣିଛ ଆମେ ଈଶ୍ୱରଙ୍କ କୂଳକୁ ଆସିଛୁ। ଏହା ତୁମର ଏକ ମଙ୍ଗଳ ମିଳନ। କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭକୁ ସଙ୍ଗମ ଯୁଗ କୁହାଯାଏ। ସଙ୍ଗମରେ ମିଳନ ହୋଇଥାଏ, ଯେମିତି ତିନି ନଦୀର ସଙ୍ଗମ ରହିଛି। ତେବେ ସେଠାରେ କ'ଣ ହୋଇଥାଏ? ଗୁରୁ ଏବଂ ଜିଜ୍ଞାସୁମାନଙ୍କର ମଙ୍ଗଳ ମିଳନ ହୋଇଥାଏ। କିନ୍ତୁ ତାହା ତ ହେଲା ଶାରୀରିକ ମଙ୍ଗଳ ମିଳନ। ଗାୟନ ମଧ୍ୟ ରହିଛି, ଆତ୍ମା ଏବଂ ପରମାତ୍ମାଙ୍କର ମଙ୍ଗଳ ମିଳନ ହୁଏ। ଏହା ସବୁଠାରୁ ବଡ଼ ମିଳନ। ଆତ୍ମାମାନେ ପରମପିତା ପରମାତ୍ମାଙ୍କ ସହିତ ମିଳନ କରୁଛନ୍ତି। ଏଥିରେ କୌଣସି ନଦୀ ପାଣିର କଥା ନାହିଁ। ଏଠାରେ ତୁମେମାନେ ବସିଛ। ଏହା ହେଉଛି ତୁମର ସବୁଠାରୁ ଶ୍ରେଷ୍ଠ ମଙ୍ଗଳ ମିଳନ। ଆତ୍ମାମାନେ ମଧ୍ୟ ଏଠାରେ ଚୈତନ୍ୟରେ ଅଛନ୍ତି। ପରମପିତା ପରମାତ୍ମା ମଧ୍ୟ ଏଇ ବ୍ରହ୍ମାଙ୍କ ଶରୀରକୁ ଧାର ସୂତ୍ରରେ ନେଇଛନ୍ତି। ଏହାକୁ ହିଁ କୁହାଯାଏ ମଙ୍ଗଳ ମିଳନ। କୁମ୍ଭ ମେଳା କୁହାଯାଏ ନା, କୁମ୍ଭକୁ ମଧ୍ୟ ସଙ୍ଗମ କୁହାଯାଏ। ତିନୋଟି ନଦୀର ସଙ୍ଗମକୁ କୁମ୍ଭ ନାମ ରଖିଦେଇଛନ୍ତି। ତେବେ ସବୁଠାରୁ ବଡ଼ ସଙ୍ଗମ କେଉଁଠି? ସାଗର ଏବଂ ନଦୀମାନଙ୍କର ସଙ୍ଗମ, ଅର୍ଥାତ୍ ବାବା ଏବଂ ଆତ୍ମାମାନଙ୍କର ସଙ୍ଗମ। ସବୁଠାରୁ ବଡ଼ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ, ଅର୍ଥାତ୍ ବ୍ରହ୍ମା, ଯାହାଙ୍କ ଶରୀରରେ ବାବା ଆସୁଛନ୍ତି। ସେଥିପାଇଁ ଦୁନିଆରେ ସାଗର ଏବଂ ବ୍ରହ୍ମପୁତ୍ର ନଦୀର ସଙ୍ଗମର ମେଳା କରୁଛନ୍ତି। କୁମ୍ଭ ମେଳା ହିଁ ସଙ୍ଗମରେ ହିଁ ହେଉଛି। ତୁମେମାନେ ସମସ୍ତେ ଜ୍ଞାନସାଗର ବାବାଙ୍କ ସହିତ ମିଳନ କରୁଛ। ଏହାକୁ ଈଶ୍ୱରୀୟ କୁମ୍ଭ ମେଳା କୁହାଯିବ। ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର ସଙ୍ଗମ। କିନ୍ତୁ ଅଥବା ସଙ୍ଗମ କଥା ତ ଗୋଟିଏ। ତୁମେ ପିଲାମାନେ ଜାଣିଛ ଯେ ଆମେମାନେ ନିଜ ପାଇଁ ସ୍ୱର୍ଗ ସ୍ଥାପନା କରୁଛୁ। ତେଣୁ ଆମକୁ ଘରେ ରହି ମଧ୍ୟ ପବିତ୍ର ହୋଇ ରହିବାକୁ ହେବ। ଯେଉଁଠାରେ ପବିତ୍ରତା ଅଛି, ସେଇଠାରେ ହିଁ ସ୍ୱର୍ଗ ରହିଛି। ଯଦି ପିଲାମାନେ ପବିତ୍ର ରହିବେ, ତେବେ ତାଙ୍କ ପାଖରେ ପବିତ୍ରତା, ସୁଖ, ଶାନ୍ତି ସବୁ ରହିବ। ତେଣୁ ତୁମର ଅବସ୍ଥା ଏପରି ହେବା ଦରକାର ଯେପରି ଦେବତାମାନଙ୍କର। କୌଣସି ଅବଗୁଣ ରହିବା ଉଚିତ ନୁହେଁ। ଯାହାକୁ ସ୍ୱର୍ଗ କୁହାଯିବ, ତାହା ପୁଣି ସ୍ଥାୟୀ ସ୍ୱର୍ଗ ହୋଇଯିବ। ତେଣୁ ଘରେ ରହି ମଧ୍ୟ ଏହିପରି ଯୋଗ୍ୟ ହେବା ଦରକାର। ଯାହାକୁ ସ୍ୱର୍ଗ କୁହାଯିବ, ତାହା ହିଁ ସ୍ଥାୟୀ ସ୍ୱର୍ଗ ହୋଇଯିବ। ତେଣୁ ଘରେ ରହି ମଧ୍ୟ ଏପରି ଯୋଗ୍ୟ ହେବା ଦରକାର। ସେଥିପାଇଁ କୁହାଯାଏ ଘର ଘରକୁ ସ୍ୱର୍ଗ କର। ତୁମେମାନେ ମନୁଷ୍ୟମାନଙ୍କୁ ସ୍ୱର୍ଗକୁ ଯିବାର ଯୋଗ୍ୟ କରାଉଛି। ତୁମମାନଙ୍କ ପାଇଁ ହିଁ ଗୀତ ରହିଛି, ଘର ଘରକୁ ସ୍ୱର୍ଗ କର। ସତ୍ୟଯୁଗରେ ଘରେ ଘରେ ସ୍ୱର୍ଗ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ଯେଉଁ ପିଲାମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ ହେଲା ନିଜ ଘରେ ବସି ଅନ୍ୟମାନଙ୍କୁ ପତିତରୁ ପବିତ୍ର କରିବାର ଲକ୍ଷ୍ୟ ଦେବା। ଏହା ହେଉଛି ସବୁଠାରୁ ବଡ଼ ଚୈତନ୍ୟ ତୀର୍ଥ, ଯେଉଁଠାରେ ଶିବବାବା ସାଗର ଅଛନ୍ତି। ସେଠାରେ ତୁମେ ଆତ୍ମାରୂପୀ ଗଙ୍ଗାମାନେ ମଧ୍ୟ ନିଶ୍ଚିନ୍ତ ଥିବ। ଏହା ସବୁଠାରୁ ଶ୍ରେଷ୍ଠ ମେଳା। ଦୁନିଆରେ ହେଉଥିବା ମେଳା ସବୁ ଭକ୍ତି ମାର୍ଗର, କିନ୍ତୁ ଏହା ହେଉଛି ଜ୍ଞାନ ମାର୍ଗର ମେଳା। ଭକ୍ତି ମାର୍ଗର ମେଳା ତ ଜନ୍ମ ଜନ୍ମ ହୋଇ ଆସୁଛି, କିନ୍ତୁ ଜ୍ଞାନ ମାର୍ଗର ମେଳା ଗୋଟିଏ ଥର ହିଁ ହୋଇଥାଏ। ଏହା ହେଉଛି ଆତ୍ମିକ ମିଳନ। ପରମାତ୍ମା ପରମଧାମରୁ ଆସି ପିଲାମାନଙ୍କ ସହିତ ମିଶୁଛନ୍ତି। ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ଯାତ୍ରା ଅର୍ଥାତ୍ ମେଳା। ଏହି ଚୈତନ୍ୟ ସାଗର ତ କେଉଁଠାକୁ ବି ଯାଇପାରିବେ, କିନ୍ତୁ ସେଇ ଜଡ଼ ସାଗର ତ କେଉଁଆଡ଼େ ବି ଯାଏ ନାହିଁ। ଏହି ସାଗର ଶିବବାବା ଯାଉଛନ୍ତି, ତୁମେ ଜ୍ଞାନ ନଦୀମାନେ ନିମନ୍ତ୍ରଣ ଅନୁସାରେ ମଧ୍ୟ ଯାଉଛ। ଜ୍ଞାନ ସାଗର ଏଇ ବ୍ରହ୍ମପୁତ୍ର ନଦୀ ବ୍ରହ୍ମାଙ୍କ ସହିତ ଯାଉଛନ୍ତି। ତୁମେମାନେ ଭିନ୍ନ ଭିନ୍ନ ପ୍ରକାରର ନଦୀ ଅଟ। କିଏ ପବିତ୍ର ତ ଆଉ କିଏ ଅପବିତ୍ର ଅଟନ୍ତି। କେବେ କେବେ ଏମିତି ବହୁତ ଆସୁଛନ୍ତି ଯିଏକି ପବିତ୍ର ରହିପାରୁନାହାନ୍ତି, ତଥାପି ମଧ୍ୟ ବାବାଙ୍କ ନିକଟକୁ ଆସୁଛନ୍ତି ନା। ବାହାରର ଗୃହସ୍ଥୀମାନେ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କୁ ଅନୁମତି ଦିଆଯାଉଛି। ଏମିତି ନୁହେଁ ଯେ ସମସ୍ତଙ୍କୁ ଅନୁମତି ଦିଆଯିବ। କେହି ମିତ୍ର ସମ୍ବନ୍ଧୀ ଯଦି କାହାର ଆସୁଛନ୍ତି, ତେବେ ବସିବା ପାଇଁ ଅନୁମତି ଦିଆଯାଉଛି, ନଚେତ୍ ନିୟମ ତ ବହୁତ ରହିଛି। ଇନ୍ଦ୍ରପ୍ରସ୍ଥକୁ କୌଣସି ପତିତ ଆସିପାରିବେ ନାହିଁ। କେହି ପଣ୍ଡା ବା ସବଜ ପରି ମାନେ ନିମିତ୍ତ ଟିଚର୍ସ କୌଣସି ପତିତକୁ ସାଥିରେ ଆଣିପାରିବେ ନାହିଁ। ସେଥିପାଇଁ ବାବା ସାବଧାନ କରାଉଛନ୍ତି, କାରଣ ସାର୍ଟିଫିକେଟ୍ ତ ତୁମକୁ ମିଳିବ ନା। ଯଦି କୌଣସି ପତିତ ଆତ୍ମାକୁ ସାଥିରେ ଆଣୁଛ ବା ପଠାଉଛ, ତେବେ ଦୋଷ ତୁମ ଉପରକୁ ଯିବ। ଏମିତି ତ ସେବା କେନ୍ଦ୍ରକୁ ଆସିବା ପାଇଁ ନିମନ୍ତ୍ରଣ ଦେଉଥିବ, କେତେ ପତିତ ଆତ୍ମା ଆସୁଥିବେ। ତେଣୁ ସେମାନଙ୍କୁ ନିଜର ସେବା କେନ୍ଦ୍ର ହିଁ ପବିତ୍ର କରାଅ। ଏଠାରେ ମଧୁବନରେ ତ ସାଗର ବାବା ଆସୁଛନ୍ତି, ସେଥିପାଇଁ ନିୟମ ବହୁତ ରହିଛି। ଏଠାରେ ନାଡ଼ି ଦେଖିବାକୁ ପଡ଼ିଥାଏ। ସର୍ଜନ ଅର୍ଥାତ୍ ଡାକ୍ତର ତ ଭିନ୍ନ ଭିନ୍ନ ପ୍ରକାର ଥାଆନ୍ତି ନା। ମମା ବାବା ଅଥବା ଅନ୍ୟାନ୍ୟ ସନ୍ତାନମାନେ କଥାବାର୍ତ୍ତା କରିଥିଲେ ତୁରନ୍ତ ଜଣାପଡ଼ିଥାଏ ଯେ ଏହାଙ୍କ ବୁଦ୍ଧିରେ ଜ୍ଞାନ କିଛି ରହୁଛି କି ନାହିଁ। ତୁମେ ଯଦି କାହାକୁ ବୁଝାଇ ପାରିବ ଯେ ଆମର ଦୁଇ ଜଣ ପିତା ଅଛନ୍ତି, ତେବେ ସେ ତୁରନ୍ତ ବୁଝିଯିବେ। ବୁଝାଇବାର ଉପାୟ ସବୁ କୁହାଯାଉଛି ନା। ପରମପିତା ପରମାତ୍ମାକୁ ତ ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି ଆମେ ଆତ୍ମିକ ପିତାଙ୍କର ସନ୍ତାନ ଅଟୁ, କିନ୍ତୁ ତାଙ୍କର କର୍ତ୍ତବ୍ୟ ଜାଣିନାହାନ୍ତି। ଏକଥା ତ ତୁମେ ପିଲାମାନେ ବୁଝିଯାଉଛ ଯେ ବର୍ତ୍ତମାନ ଯିଏ ଯେଉଁ ନାମ ରୂପରେ ଆସିଛନ୍ତି, ସେମାନେ ସେଇ ନାମ ରୂପରେ 5000 ବର୍ଷ ପରେ ମଧ୍ୟ ନିଶ୍ଚିନ୍ତ ଆସିବେ। କୃଷ୍ଣଙ୍କର ରୂପ ଯେମିତି ପୁଣି ସିଏ ସେଇ ସମୟରେ ସେମିତି ହିଁ ଆସିବେ। ଏଭଳି ନୁହେଁ ଯେ ଅନ୍ୟ ରୂପରେ ଆସିବେ। କୃଷ୍ଣଙ୍କର ମଧ୍ୟ ସେଇ ରୂପ ରହିଛି, ସେଇଭଳି ରୂପ ଆଉ କୌଣସି ମନୁଷ୍ୟ ହୋଇପାରିବ ନାହିଁ। ଆତ୍ମା ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ଜନ୍ମ ନେଇ ନେଇ ବର୍ତ୍ତମାନ ପତିତ ହୋଇଯାଇଛି। ବାବା ଆସି ପୁଣି ତାଙ୍କୁ ପବିତ୍ର କରୁଛନ୍ତି। ତୁମେମାନେ ଜାଣିଛ ବାବା ହେଉଛନ୍ତି କଲ୍ୟାଣକାରୀ, ରାବଣ ଅକଲ୍ୟାଣକାରୀ। ବାବା ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ତେଣୁ ଏଥିରେ ମନୁଷ୍ୟମାନଙ୍କ ସହିତ ସବୁ ଜିନିଷର ସଦ୍ଗତି ହୋଇଯାଉଛି। ନର୍କର ବିନାଶ ହେଉଛି ଆଉ ସ୍ୱର୍ଗର ସ୍ଥାପନା ହେଉଛି। ଯିଏ କଳ୍ପ ପୂର୍ବରୁ ଆସିଥିଲେ, ଯେମିତି କିଏ ପଞ୍ଜାବୀ କିଏ ପାର୍ସୀ ଆସିଥାନ୍ତି ନା, ତେବେ ସିଏ ସମସ୍ତଙ୍କୁ ନିମନ୍ତ୍ରଣ ଦିଅ। ବାବା ଆସିଛନ୍ତି, ଏଥିରେ ଡେଙ୍ଗୁରା ପିଟିବାର କୌଣସି ଆପତ୍ତି ନାହିଁ। ତୁମମାନଙ୍କର ଚିତ୍ର ମଧ୍ୟ ବହୁତ ଭଲ। ଏବେ ତୁମେମାନେ ମନ୍ଦିର ଯୋଗ୍ୟ ହେଉଛ। ତେଣୁ ବିକାର ରୂପୀ ଭୂତ ଗୁଡ଼ିକକୁ ବାହାର କରିବାର ବହୁତ ପରିଶ୍ରମ କରିବାକୁ ପଡ଼ିବ। ଲକ୍ଷ୍ମୀ ଅଥବା ନାରାୟଣଙ୍କୁ ବରଣ କରିବାକୁ ହେଲେ ପ୍ରଥମେ ନିଜର ବିକାରୀ ଅବଗୁଣ ଗୁଡ଼ିକ ବାହାର କରିବାର ପରିଶ୍ରମ କରିବାକୁ ହେବ। କାହାକୁ କାମନାର ଭୂତ, କାହାକୁ କ୍ରୋଧର ଭୂତ, କାହାକୁ ମୋହର ଭୂତ ଚାପୁଡ଼ା ମାରି ଦେଉଛି, ଏକଦମ ତଳକୁ ଖସି ପଡ଼ୁଛନ୍ତି। ଲୋଭର ବଶୀଭୂତ ହୋଇ ମଧ୍ୟ ତଳକୁ ଖସି ପଡ଼ୁଛନ୍ତି। ଭଲ ଭଲ ଘରର କନ୍ୟା ମଧ୍ୟ ଅଛନ୍ତି, ଯିଏକି ମିଠାଇ ଦେଖିଲେ ଲୁଚେଇ କରି ଖାଇଦିଅନ୍ତି। ତେଣୁ ଲୋଭ ମଧ୍ୟ ବହୁତ କ୍ଷତି କରିଦେଉଛି। ଲୋଭର ବଶୀଭୂତ ହୋଇ ପୁଣି ଚୋରି ମଧ୍ୟ କରନ୍ତି। ପ୍ରଥମେ ତୁମେମାନେ ଭଟିରେ ଥିଲ, ଏବେ ତ ସମସ୍ତଙ୍କୁ ନିଜ ନିଜର ଘରେ 7 ଦିନର ଭଟି ରଖିବାକୁ ହେବ। ବାବା ମଧ୍ୟ ଗୋଟିଏ ବଡ଼ ଭଟି ଓମ୍ ମଣ୍ଡଳୀ କରିଥିଲେ। ଏବେ ତ କହୁଛନ୍ତି ଯେ ପ୍ରଥମେ 7 ଦିନର ଭଟି ଅର୍ଥାତ୍ କୋର୍ସ କରିବାକୁ ହେବ। ଆଜିକାଲି ତ କାହାକୁ ଭଟିରେ ରଖିବା ବହୁତ ମୁସ୍କିଲ। ଯେତେବେଳେ ସେବା କେନ୍ଦ୍ରକୁ ଆସୁଛନ୍ତି ସେତେବେଳେ ନିଶା ଚଢ଼ି ଯାଉଛି, ପୁଣି ଘରକୁ ଯିବା ପରେ ସେଇ ନିଶା ଖସି ଯାଉଛି। କାହିଁକି ନା ସଙ୍ଗ ଦୋଷରେ ଆସିଯାଉଛନ୍ତି। ବର୍ତ୍ତମାନ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏବେ ତୁମେ ପିଲାମାନେ ଜାଣିଛ ଯେ ଆମେ ସମସ୍ତେ ଈଶ୍ୱରୀୟ କୂଳରେ ବସିଛୁ। ଜେଜେ ବାପା, ବାବା ଏବଂ ଆମେ ସମସ୍ତେ ଭାଇ ଭଉଣୀ ଅଟୁ। ଗାୟନ ରହିଛି ବ୍ରାହ୍ମଣ କୂଳ ହେଉଛି ସର୍ବ ଉତ୍ତମ କୂଳ। ଦୁନିଆର ବ୍ରାହ୍ମଣମାନଙ୍କୁ ମଧ୍ୟ ତୁମେମାନେ ଜ୍ଞାନ ଦେଇପାରିବ। ବ୍ରାହ୍ମଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଏହି ସଙ୍ଗମ ଯୁଗୀ ବ୍ରାହ୍ମଣ ହିଁ ଦେବତା ହେଉଛନ୍ତି। ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ବ୍ରାହ୍ମଣ ଅଟନ୍ତି। ଚୁଟି ତ ଉପରେ ଥାଏ ନା। ତୁମେ ବ୍ରାହ୍ମଣମାନେ ଦେବତାମାନଙ୍କର ପୂଜା କରୁଛ। ନିଜକୁ ପୂଜାରୀ, ଦେବତାମାନଙ୍କୁ ପୂଜ୍ୟ କହୁଛନ୍ତି। ତୁମେମାନେ ଏହି ଦୁନିଆର ବ୍ରାହ୍ମଣମାନଙ୍କୁ ଏବଂ ପୂଜାରୀମାନଙ୍କୁ ଏହା ବୁଝାଇ ପାରିବ। ତୁମେମାନେ ତ ସଚ୍ଚା ସଚ୍ଚା ସଙ୍ଗମ ଯୁଗୀ ବ୍ରାହ୍ମଣ। ତୁମେ ବ୍ରହ୍ମାଙ୍କ ମୁଖବଂଶାବଳୀ ଅଟ। ପୁଣି ତୁମେମାନେ ହିଁ ଦେବତା ହେଉଛ। ସ୍ୱର୍ଗର ଦେବତା ନିଶ୍ଚିନ୍ତ ପରମପିତା ପରମାତ୍ମା ହିଁ କରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜ ଭିତରେ ଥିବା ଅବଗୁଣ ଗୁଡ଼ିକକୁ ଯାଞ୍ଚ କରି ସେଗୁଡ଼ିକକୁ ବାହାର କରିଦେବାକୁ ହେବ। ସଙ୍ଗ ଦୋଷରୁ ନିଜକୁ ରକ୍ଷା କରିବାକୁ ହେବ। ଦୈବୀ ଗୁଣ ଧାରଣ କରି ନିଜକୁ ଯୋଗ୍ୟ କରିବାକୁ ହେବ। 2 ନମ୍ବର, ପ୍ରତ୍ୟେକ ଘରକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ବିକାର ରୂପୀ ଭୂତ ଗୁଡ଼ିକକୁ ବାବାଙ୍କ ସ୍ମୃତିରେ ରହି ବିତାଡ଼ିତ କରିବାକୁ ହେବ। ବାବାଙ୍କ ସାଥିରେ ସର୍ବଦା ମଙ୍ଗଳ ମିଳନ କରିବାକୁ ହେବ। ବରଦାନ, ନିଜର ଅନାଦି ସଂସ୍କାର ଗୁଡ଼ିକକୁ ଜାଗୃତ କରି ସର୍ବ ସମସ୍ୟାକୁ ଅତିକ୍ରମ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ତୁମେ ସବୁ ଆତ୍ମାମାନେ ଅନାଦି ରୂପରେ ଉଡ଼ନ୍ତା ପକ୍ଷୀ ହିଁ ଅଟ, କିନ୍ତୁ ବୋଝ ଥିବା କାରଣରୁ ଉଡ଼ନ୍ତା ପକ୍ଷୀ ବଦଳରେ ପଞ୍ଜୁରୀର ପକ୍ଷୀ ହୋଇଯାଉଛ। ତେଣୁ ଏବେ ପୁନର୍ବାର ନିଜର ସେଇ ଅନାଦି ସଂସ୍କାରକୁ ଜାଗୃତ କର, ଅର୍ଥାତ୍ ଫରିସ୍ତା ସ୍ୱରୂପରେ ସ୍ଥିତ ରୁହ। ଏହାକୁ ହିଁ ସହଜ ପୁରୁଷାର୍ଥ କୁହାଯାଏ। ଯଦି ଉଡ଼ନ୍ତା ପକ୍ଷୀ ହୋଇଯିବ, ତେବେ ପରିସ୍ଥିତି ଗୁଡ଼ିକ ତଳେ ରହିଯିବ ଏବଂ ତୁମେ ଉପରେ ରହିଥିବ। ଏହା ହିଁ ହେଉଛି ସର୍ବ ସମସ୍ୟାର ସମାଧାନ। ସ୍ଲୋଗାନ: ପ୍ରତି ପାଦରେ କଲ୍ୟାଣ ସମାହିତ, ଏଇଭଳି ମନେକରି ପ୍ରତ୍ୟେକ ଆତ୍ମାକୁ।